ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଭିଡ଼ିଓଟି ଦେଖିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲର ଡାହାଣ ପଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମର ସବୁ ଭିଡ଼ିଓକୁ ଆପଣମାନେ ଦେଖିବାର ସୁଯୋଗ ପାଇପାରିବେ। ତେବେ ଚାଲନ୍ତୁ ଜାଣିବା ସୁନ୍ଦର ରଚନା ଶୀତ ଋତୁ ବିଷୟରେ। ଉପକ୍ରମ: ବର୍ଷକ 12 ମାସ ଏବଂ 6 ଋତୁ। ଋତୁଚକ୍ରରେ ଗୋଟିଏ ପରେ ଗୋଟିଏ ଏ ଧରାଧାମରେ ଷଡ଼ ଋତୁମାନେ ପାଦ ଥାପିଥାନ୍ତି। ଷଡ଼ ଋତୁଙ୍କ ମଧ୍ୟରୁ ଶୀତ ଋତୁଟି ସ୍ୱତନ୍ତ୍ର। ଏହା ଡିସେମ୍ବର ମାସରୁ ଆରମ୍ଭ ହୋଇ ମାର୍ଚ୍ଚ ମାସରେ ସମାପ୍ତ ହୋଇଥାଏ। ଶୀତ ଋତୁ ଲୋକମାନଙ୍କ ମନରେ ବେଶ ଆନନ୍ଦ ଆଉ ଖୁସି ଭରିଦିଏ, କାରଣ ଏହି ସମୟରେ ସୂର୍ଯ୍ୟକିରଣ ଏତେ ଟାଣ ନଥାଏ ଏବଂ ପରିବେଶ ଖୁବ୍ ମନୋରମ ଥାଏ। ଏହି ସମୟରେ ବାହାରକୁ ଯାଇ ଭ୍ରମଣ କରିବା ପାଇଁ ବେଶ ଭଲ ଲାଗେ। ବର୍ଣ୍ଣନା: ଏହି ଋତୁକୁ ଲୋକେ ଖୁବ୍ ଉତ୍ସାହର ସହକାରେ ଅପେକ୍ଷା କରିଥାନ୍ତି। ଏହି ଋତୁର ଧରାପୃଷ୍ଠ ଖୁବ୍ ସୁନ୍ଦର ଦେଖାଯାଏ। ଦକ୍ଷିଣ ଭାରତରେ ଥିବା ପାହାଡ଼ ପର୍ବତମାନଙ୍କରେ ପ୍ରଚୁର ତୁଷାରପାତ ହୋଇଥାଏ। ଏହି ଋତୁରେ ବିଭିନ୍ନ ରଙ୍ଗ ବେରଙ୍ଗର ପକ୍ଷୀ ଚିଲିକାକୁ ସାଇବେରିଆ ଅଞ୍ଚଳରୁ ଉଡ଼ି ଆସିଥାନ୍ତି। ପକ୍ଷୀମାନଙ୍କୁ ଦେଖିବା ପାଇଁ ଲୋକମାନଙ୍କର ଭିଡ଼ ଜମି ରହିଥାଏ। ଏହାଛଡ଼ା ବିଭିନ୍ନ ପଶୁ, ଜଙ୍ଗଲ, ଝରଣା, ଜଳପ୍ରପାତ ଇତ୍ୟାଦି ଖୁବ୍ ଜନଗହଳି ହୋଇଥାଏ। ଆଜିକାଲି ବହୁତ ପଶୁପକ୍ଷୀ ଲୁପ୍ତ ହୋଇଗଲେଣି। ତଥାପି ବଣ ଜଙ୍ଗଲମାନଙ୍କରେ ବିଭିନ୍ନ ପଶୁପକ୍ଷୀମାନଙ୍କର କୋଳାହଳ ଦର୍ଶକ ମନକୁ ଆକୃଷ୍ଟ କରୁଛି। ଏହି ଋତୁରେ ଆମେ ବିଭିନ୍ନତା ଦେଖିବାକୁ ପାଉ। ଏହି ଋତୁରେ ଦିନ ଛୋଟ ଓ ରାତି ବଡ଼ ହୋଇଥାଏ। ପ୍ରଚୁର ଥଣ୍ଡା ପବନ ବହେ ଏବଂ ଉତ୍ତାପ କମ୍ ଏବଂ ବରଫର ବର୍ଷା ପଡ଼େ। ଶୀତ ଋତୁରେ ପ୍ରାକୃତିକ ସୌନ୍ଦର୍ଯ୍ୟ। ଏହି ଋତୁରେ ପ୍ରାକୃତିକ ସୌନ୍ଦର୍ଯ୍ୟ ବେଶ ମନୋରମ ଥାଏ। ଗାଁ ଗହଳିଠାରୁ ଆରମ୍ଭ କରି ସହର ନଗର ପର୍ଯ୍ୟନ୍ତ ଖୁବ୍ ସୁନ୍ଦର ଦେଖାଯାଏ। ଏହି ସମୟରେ ପାହାଡ଼ ପର୍ବତମାନଙ୍କରେ ବରଫର ଏକ ଆସ୍ତରଣ ହୋଇଯାଇଥାଏ, ଯାହା ଦେଖିବାକୁ ଖୁବ୍ ସୁନ୍ଦର ଦେଖାଯାଏ। ଏହି ସମୟରେ କ୍ଷେତ ସୁନାରେ ପରିପୂର୍ଣ୍ଣ ହେଲା ପରି ଦେଖାଯାଏ। ଧାନ ପାଚି ସୁନା କ୍ଷେତ ଭଳି ଦେଖାଯାଏ। ଅନ୍ୟ ପରିବାମାନଙ୍କର କ୍ଷେତ ପରିପୂର୍ଣ୍ଣ ହୋଇଥାଏ। କ୍ଷେତରେ ଗେଣ୍ଡୁ ଫୁଲ ଫୁଟି ଖୁବ୍ ସୁନ୍ଦର ଦେଖାଯାଏ। ଉପକାରିତା: ଏହି ଋତୁ ଆମର ଅଶେଷ ଉପକାର କରିଥାଏ। ଏହି ସମୟରେ ପ୍ରଚୁର ଖରା କି ବର୍ଷା ନଥାଏ। ସବୁଆଡ଼େ ଶୁଖିଲା ଥାଏ ପାଗ। ସବୁଆଡ଼କୁ ଯାତାୟାତ କରିବା ପାଇଁ ସୁବିଧା ହୋଇଥାଏ। ବାଡ଼ି ବଗିଚାରେ ରଙ୍ଗ ବେରଙ୍ଗର ଫୁଲ ଫଳରେ ହସି ଉଠେ ଧରଣୀ। ଫସଲ ଜମିରେ ଚାଷୀ ଭାଇ ବିଭିନ୍ନ ପରିବା ଚାଷ କରି ବେଶ ଲାଭବାନ ହୋଇପାରେ। ଏହି ଋତୁଟି ଫସଲ ଚାଷ ପାଇଁ ବେଶ ଅନୁକୂଳ ହୋଇଥାଏ। ଏହି ସମୟରେ ଧାନ ବିଲରୁ ଧାନ ଆସି ଘରେ ପରିପୂର୍ଣ୍ଣ ହୋଇଥାଏ। ଖାଇବା ପିଇବାରେ କୌଣସି ଅଭାବ ହୁଏ ନାହିଁ। ଲୋକମାନେ ଭଲରେ ଚଳିଯାଆନ୍ତି। ଏହି ସମୟରେ ବିଭିନ୍ନ ପର୍ବପର୍ବାଣି ପଡ଼ିଥାଏ। କାର୍ତ୍ତିକ ବ୍ରତ ଠାରୁ ଆରମ୍ଭ କରି ଗୁରୁବାରେଶ୍ୱର, ପ୍ରଥମାଷ୍ଟମୀ, ସରସ୍ୱତୀ ପୂଜା ଇତ୍ୟାଦି ଏହି ସମୟରେ ପର୍ବପର୍ବାଣି। ଏହି ସମୟରେ ସୂର୍ଯ୍ୟଙ୍କର ବିଶେଷ ପ୍ରକୋପ ନଥିବା କାରଣରୁ ଆମକୁ ବେଶ ଆରାମ ଲାଗେ। ବିଭିନ୍ନ ଚର୍ମଜନିତ ସମସ୍ୟାରୁ ରକ୍ଷା ମିଳେ। ଅପକାରିତା: ଗୋଟିଏ ଜିନିଷ ଆମର ଯେତିକି ଉପକାର କରିଥାଏ, ସେତିକି ମଧ୍ୟ ଅପକାର କରିଥାଏ। ଗାଁ ଗହଳିର ଲୋକେ ଶୀତ ସହ୍ୟ କରି ନପାରି ମରିଯାଇଥାନ୍ତି, କାରଣ ଶରୀରରେ ତାପମାତ୍ରା ବହୁତ କମିଯାଇଥାଏ। ଏହି ସମୟରେ ଘନ କୁହୁଡ଼ି ଯୋଗୁଁ ଯାତାୟାତରେ ବାଧାପ୍ରାପ୍ତ ହୋଇଥାଏ। ଲୋକେ ପାଗର ବ୍ୟତିକ୍ରମ ଯୋଗୁଁ ଅଫିସ, ସ୍କୁଲ, କଲେଜରେ ଠିକ୍ ଭାବେ କାର୍ଯ୍ୟ କରିପାରି ନଥାନ୍ତି। ଲୋକମାନଙ୍କୁ ବିଭିନ୍ନ ଇଲେକ୍ଟ୍ରୋନିକ୍ସ ଯନ୍ତ୍ରପାତି ବ୍ୟବହାର କରିବାକୁ ପଡ଼ିଥାଏ ଶୀତରୁ ରକ୍ଷା ପାଇବା ପାଇଁ ଏବଂ ଉଷୁମ ପାଇବା ପାଇଁ। ଏହି ସମୟରେ ସୂର୍ଯ୍ୟଙ୍କର ବିଷାକ୍ତ ରଶ୍ମି ଚର୍ମ କର୍କଟର କାରଣ ହୋଇଥାଏ। ଏହି ସମୟରେ ଥଣ୍ଡା, କାଶ, ସ୍କର୍ଭି, ଜ୍ୱର, ହାଡ଼ଫୁଟି, ମିଳିମିଳା ଇତ୍ୟାଦି ରୋଗରେ ପଡ଼ି ବହୁତ କଷ୍ଟ ପାଇଥାନ୍ତି ଲୋକମାନେ। ଶେଷ କଥା, ଏହି ଋତୁ ଆମର କିଛି ପରିମାଣରେ କ୍ଷତି କଲେ ମଧ୍ୟ ବହୁତ ଲାଭଦାୟକ। ଏହି ସମୟରେ ଲୋକେ ବ୍ୟାୟାମ ଏବଂ ପଥ ଚାଲି ନିଜକୁ ସ୍ୱାସ୍ଥ୍ୟବାନ ଉପଭୋଗ କରିଥାନ୍ତି। ପର୍ବପର୍ବାଣି, ଯାତ୍ରା, ମେଳା ବିଭିନ୍ନ ପଡ଼ିଥାଏ ଏବଂ ଆମମାନଙ୍କ ମନକୁ ଏହା ଆକୃଷ୍ଟ କରିଥାଏ। ଆମେ ଏହି ସମୟରେ ଟିକେ ସଚେତନ ହୋଇ ଚଳିବା ଦରକାର, ନହେଲେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ପରିଶେଷରେ ଏହା ପାଇଁ ବେଶ ଲାଭ। ପରିଶେଷରେ ଏହି ଋତୁଟି ବେଶ ଲାଭଦାୟକର ଦିନ। ଫ୍ରେଣ୍ଡସ୍, ଯଦି ଆମର ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ରହିଲି, ନମସ୍କାର, ଜୟ ଜଗନ୍ନାଥ।